ଲୋକଟାକୁ କଥା, ସେ ଲୋକ, ସେ ଗ୍ୟାସ୍ ବାଲା, ସେ ଗ୍ୟାସ୍ ଭାଇ।
ଶୁଣନ୍ତୁ, ବିଧାନସଭାରେ କ'ଣ ଆସିବ ତା ଆପଣ ନିଜେ ଜାଣିଥିବେ। ଯେଉଁଗୁଡ଼ିକ ଅତ୍ୟନ୍ତ ଜରୁରୀ ପ୍ରଶ୍ନ ସେମାନେ କରିବେ। ସେଥିରେ ଆମର ବିଶେଷ କରି ଆମେ ଯେଉଁ ସିନିୟର ମେମ୍ବରମାନେ ରହିଲୁ, ସେଥିରେ ଆମର ଗୁରୁ ଦାୟିତ୍ୱ ଥିଲେ ବି ଆମେ ବିଧାନସଭା ଆସିବୁ ଏବଂ ବିଧାନସଭା ସହଯୋଗ କରିବୁ। କିନ୍ତୁ କିଏ କ'ଣ ପ୍ରଶ୍ନ ପଚାରିବ ନ ପଚାରିବ, ଏଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଆମେ କୋଭିଡ଼ ଟେଷ୍ଟ ହେଉଛି କରିବାଟା ନିତାନ୍ତ ଆବଶ୍ୟକ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ଯେ ମାସ୍କ ବ୍ୟବହାର କର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ଆମେ ସେଇ ଦୁଇଟାକୁ ମେଣ୍ଟେନ୍ କରୁଛୁ। ଏବଂ ଏଠିକି ଆସିବା ପୂର୍ବରୁ ବି ଆମେ ମଧ୍ୟ ବି ସମ୍ ହସ୍ପିଟାଲରେ ମଧ୍ୟ ବି ଟେଷ୍ଟ ମଧ୍ୟ କରିଥିଲୁ। ତେଣୁକରି ଯେହେତୁ ବାରମ୍ବାର ଟେଷ୍ଟ କରିବା ପାଇଁ କୁହାହେଉଛି, କାରଣ ଏ ରୋଗ ଯେହେତୁ ବର୍ତ୍ତମାନ ନେଗେଟିଭ୍ ଅଛି, ତାକୁ ପରବର୍ତ୍ତୀ ପଜିଟିଭ୍ ହେଉଛି, ସେଇଥିପାଇଁ ଏଇ ଯେଉଁ ବ୍ୟବସ୍ଥା କରାହେଇଛି ବିଧାନସଭା ତରଫରୁ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ, ଆମେ ତାକୁ ଧନ୍ୟବାଦ ଦେଉଛୁ। ଏବଂ ମୋର କହିବା କଥା ହେଉଛି, କରୋନା ଭଳି ଏକ ମାରାତ୍ମକ ରୋଗକୁ ଆମେ ଯଦି ସେଥିରୁ ବଞ୍ଚିବାକୁ ଚାହୁଁଛନ୍ତି ବା ଅନ୍ୟକୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆମେ ନୀତି ନିୟମ ମାନିକି ଚଳିବା ଉଚିତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଉଛନ୍ତି, ଯେଉଁ ତାଙ୍କର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାକୁ କାର୍ଯ୍ୟକାରୀ କରିବା ଉଚିତ, ବିଧାନସଭା ଭିତରେ, ବିଧାନସଭା ବାହାରେ।